ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେଁ ମୁଇଁ ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରୁଛେଁ। ଦେଖ ଆମର୍ ଖେମରାଜ ଛୋଟୁ ବାବୁକେ, ଆର୍ ସେ ମୋର୍ ସାଙ୍ଗେ ବସିଛେ। ଇଟା କାଣା ଖେଲୁ ନା କିରେ? ନେଇ ଖାଇବାର୍ ଦେଖେ ଖେଲୁ। ଟାଟା କର, ଟାଟା କର, ଟାଟା। ଦେଖ ଆମ ବାବୁ ଟାଟା କରୁଛେ। ଗୁଡ୍ ମର୍ଣ୍ଣିଂ ବଲ, ଗୁଡ୍ ମର୍ଣ୍ଣିଂ ball, good morning ball, good morning ball. ନେଇ ଜାନୁ କଇ ବୋକୁଆ। ଏବେ ଆମର ରୀନା ଜଳଖିଆ ବନେଇଥିଲା, ଆଉ କାଣା ଏଇଟା ଚୁଡ଼ା ଉପମା ବନେଇଥିଲା, ଆରୁ ଭାତ ପାଏନ୍ ବସାଲା ନା, ଆଉ କୋଳଥ ଦାଇଲ ଟିକେ ବସେଇଛେ। ପାଗ ତ ଆଜିର ପାଗ ଟିକେ ଭଲ୍ ନାଇଁ ବନେ, ପୁରା ବାଦଲିଆ ପାଗ କରିଛେ। ଆରୁ ମୁଇଁ ଟିକେ କଦଲୀ ଟିକେ କାଟସି ଭଜା କରବାର୍ ଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ, ଆଉ କାଣା କାଣା ଆଜି ସେୟାର କରମି ଆପଣମାନକେ ଦେଖିମି। ତ ଚାଲ। ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ କଦଲୀ ଭଜା କର୍ମି। ଆଉ ଏଇଟା ମୋ ନାନୀ ଆନି ଦେଇଥିଲା, ଯେନ୍ଟା ଅଛନ୍ ଏବେ ଯେନ୍ ନାନୀ ବଡ଼ି ବନେଇ ଦଉଥିଲେ, ସେ ନାନୀ ଏଇଟା କଦଲୀ ଆନି ଦେଇଥିଲେ, ଟିକେ ଶୁଖି ଶୁଖା ଗଲା ନା। ତ ଏଇଟା ମୁଇଁ କାଟବାର୍ ଲାଗି ଏଇଟା ବାହାର କରିଛେଁ। ଆଉ ଦେଖନ୍, ଏଇଟା ମୁଇଁ ଚାଞ୍ଚୁଛେଁ। ଏଇଟା ବୋଇଲେ ଛୋଟ ଛୋଟ କଦଲୀ ଯେ ଟିକେ ଲମ୍ବା ଲମ୍ବା ସାଇଜ୍ କରି କାଟୁଛେଁ। ଆର୍ ଏଇଟା ଆମର ଛୋଟୁ ପୁରା ଖେଲୁଛେ କଦଲୀକେ। ତ ପାଏନ୍ ନେ ପକେଇ ଦେଇକିନା ଏଇଟା ମୁଇଁ କାଟୁଛେଁ, ନାଇହେଲେ କଲା ପଡ଼ିଯିବା। ତ ମୁଇଁ ହାତେ ଟିକେ ତେଲ୍ ଲଗେଇଦେଲି, ରିଫାଇନ୍ ତେଲ୍, ଆଉ କାଟୁଛେଁ, ନାଇହେଲେ ତାର୍ କସ୍ ଲାଗିଯିବା ବୋଲିକିନା ମୁଇଁ ଏଇଟା ଚାଞ୍ଚି କରି ଏଇଟା କାଟ୍ଲି, ଧୁଆ ଧୁଇ କରିକି ଫେର୍ ଏଇଟା ମୁଇଁ ଭାଜ୍ମି। ତ ତାକେ ତେଲ୍ ନେ ଛାନ୍ଲେ ବି ଭଲ୍ ଲାଗ୍ସି ଆଉ ତାକେ ଭାଜ୍ଲେ ବି ଭଲ୍ ଲାଗ୍ସି ଯେ ତେଲ୍ ନେ ଛାନ୍ଲାଟା ଟିକେ ଏତେ ଟେଷ୍ଟ ନାଇଁ ଆସେ, ବାକି ତାୱାରେ ଯଦି ଭାଜିଛ ବୋଲେ ବହୁତ ଟେଷ୍ଟ ଆଇସି। ପଖାଲ୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା, ଭାତ୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପିଠଉ ଗୁଣ୍ଡ, ଯେନ୍ଟାକି ଚାଉଲ୍ ଚୁନା ଗୁଣ୍ଡ, ଆଉ ସେନେ ମସଲା ଗୁଣ୍ଡ ଟିକେ ପକେଇଦେଲି, ଆରୁ ହଲ୍ଦି, ଲୁଣ୍ ଏମିତି ସବୁ ପକେଇ ଦେଇକିନା ପୁରା ମିକ୍ସ କରିଦେଲି। ମିକ୍ସ କରିକିନା ଏଇଟା ମୁଇଁ ତାୱାନେ ଭାଜୁଛେଁ ଏଇଟା ତେଲ୍ ଟିକେ ଦେଇକିନା। ତ ଏଇଟା ଏନ୍ତିକିନା ଭାଜ୍ଲେ ବୋଇଲେ ଏଇଟା ସିଝେଇ ଦେଲେ ତ କଦଲୀ ଟିକେ ଭଲ୍ ନାଇଁ ଲାଗେ ନା, ବିଲି ଯିବା ନା। ତ ନେଇ ସିଝେଇ କରି ଏଇଟା ମୁଇଁ ପୁରା ସିମ୍ ନେ ବସେଇ ଦଉଛେଁ ଏଇଟା ତାୱାରେ। ଆଉ ଇନେ ମୁଇଁ ଏବେ ତାୱାନେ ବସେଇଦେଲି ସବୁକେ, ବୋଇଲେ ଗୁଟେ ଗୁଟେ କଲେ ଫେର୍ ଡେରି ହେବା। ତ ଏଇଟା ପୁରା ତାୱା ସାରା ମୁଇଁ ଏଇଟା ରଖିଦେଇଛେଁ। ଆରୁ ତାକେ ଏବେ ସିଝବାର୍ ଲାଗି ତ ଟିକେ 2-4 ମିନିଟ୍ ନାଇଁ ହେଲେ ବି 3-4 ମିନିଟ୍ ତ ଲାଗ୍ବା ଏଖେନ୍। ତ ମୁଇଁ ଏଇଟା ତାକେ ଘୋଡ଼େଇ ଦେବି ଏବେ ଟିକେ। ଘୋଡ଼େଇ ଦେଲେ ଟିକେ ସିମ୍ ନେ ଥିବା ବୋଇଲେ ସେଟା ସିଝବା, ନାଇଁ ହେଲେ ପୁରା ଗ୍ୟାସ୍କେ ଟିକେ ବଢ଼େଇ ଦେବ ବୋଇଲେ ପୁଡ଼ିଯିବା ସେଟା। ତ ମୁଇଁ ଏଇଟା ସିମ୍ ନେ ବସେଇ ଦେଇଛେଁ ଆଉ ଏଇଟା ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେଲି। ତ ଏବେ ସେଟା ଘୋଡ଼େଇ ଦେଇକିନା ସିମ୍ ନେ ଟିକେ 3-4 ମିନିଟ୍ ଯଦି ରହେବା ନିକେଁ, ରହେଲା ପରେ ସେଟା ସିଝବା। ତ ଏଇଟା ମୁଇଁ ଫେର୍ ଉଲ୍ଟେଇ ଦଉଛେଁ, ଏଇଟା ତାର୍ କଦଲୀକେ ଟିକେ ଉଲ୍ଟେଇ ଦଉଛେଁ। ଉଲ୍ଟେଇ କରି ଫେର୍ ଆର୍ ସିମ୍ ନେ ବସେଇଦେବି, ଯେନ୍ତାକି ସିଝବା। ସିଝି ସାରିଲା ପରେ ତାକେ ଫେର୍ ମୁଇଁ ଘାଟି ଦେବି। ଘାଟି କରି ହେନ୍ତି କରି ପୁରା ଟିକେ ଜଷ୍ଟ ଲାଲ୍ ହେବା ନିକେ, ଲାଲ୍ ହେଇ ସାରିଲା ପରେ ସେଟାକେ ମୁଇଁ ଫେର୍ ଉଲାମି। ତ ଦେଖନ୍, ଏଇଟା ମୁଇଁ କେନ୍ତିକିନା କରୁଛେଁ। ଆଉ ଯାର୍ ଯେନ୍ତା ଭଜା, ଯାର୍ ଯେନ୍ତା ଖାଇବାଟା ସେନ୍ତା ସେ ହିସାବନେ। ତ ମୋର୍ ପସନ୍ଦ ହେଲା, ମୁଇଁ ଏନ୍ତିକିନା କଲେ ମତେ ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି, ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ତ ଦେଖନ୍ ଫ୍ରେଣ୍ଡ, ଆପଣମାନଙ୍କର ସାଇଡ଼୍ ନେ କେନ୍ତିକିନା କରସନ୍ ଯେ କମେଣ୍ଟ ନେ ଜଣାବେ। ଆଉ ନ୍ୟୁ ହେଇଥିବେ ବୋଇଲେ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଗାଁ ମାନଙ୍କରେ ତ ଏନ୍ତା କିନା ହିଁ ବନାସନ୍। ଆଉ ଯେ ଛାଣବାର୍ ଲୋକ୍ ଯଦି ବେଲେ କମ୍ ଖର୍ଚ୍ଚରେ ଯଦି ହେବାର୍ ଅଛେ ବେଲେ ଛାଣିଦେଲେ ବି ହେସି, କମ୍ ଟାଇମ୍ରେ ଯେନ୍ଟା ହେବାର୍ ଅଛେ ବଇଲେ। ଆଉ ଟିକେ ଏଇଟା ତ ହେଲେ ବି ଏମିତି ବି 5-10 ମିନିଟ୍ ଲାଗିଯାଇସି, ଯେନ୍ଟାକି ଦୁଇ ଚାରି ଥର କରବ ବୋଇଲେ ତ ହେବା ନା। ତ ଦେଖନ୍, ଏବେ ମୁଇଁ ଏଇଟା ତାୱାରେ ଭାଜିଥିଲି, ତେବେ ତ ବଢ଼ିଆ ହେଇଛେ ଆଉ ବହୁତ ଭଲ୍ ବି ଲାଗ୍ସି। ଏଇଟା ଦେଖ, ପୁରା ଲାଲ୍ ଲାଲ୍ ହେଇକିନା ଏଇଟା ହେଇଗଲା ନା, ଟେଷ୍ଟ ଲାଗ୍ସି ଏଇଟା। ମୋର୍ ତ ଫେଭରେଟ୍ ଏନ୍ତିକିନା ଭାଜବାଟା। ଆଉ ଦେଖନ୍, ଆଉ ମୁଇଁ ଏଇଟା କାମ କୁମା ସାରଲି ଫେର୍, ଆଉ ଗୋଟେ ପ୍ରୋଗ୍ରାମ୍ ଆସିଗଲା, ମୁଇଁ SHG ଗ୍ରୁପ୍ରେ ଅଛେଁ ବୋଲିକିନା ମୁଇଁ ଏଇଟା ଯାଇଥିଲି କଲମପୁର ଟିକେ ବାହାରି।
କଲମପୁରନେ ସେନେ ଗୋଟେ ମିଟିଂ ଥିଲା, ଯେନ୍ଟାକି 10 ଲକ୍ଷ ପ୍ରତି ଲୋନ୍ ମାନେ ଯେନ୍ଟା ଦିଆହଉଛି SHG ଗ୍ରୁପ୍ର ମା ମାନକେ। ତ ସେ ବାବଦରେ ଏଇଟା ମିଟିଂ ହେଇଥିଲା। ଏଇଟା CRP, MBK ଆଉ SHG ମା ମାନେ ଆଉ CDPO madam, ତାପରେ ଜିଲ୍ଲା ପରିଷଦ ଆଉ ସେନର୍ କେନ୍ କେନ୍ ଯେନ୍ମାନେ କି ସେନର୍ ଷ୍ଟାଫ୍, ବ୍ୟାଙ୍କର ଷ୍ଟାଫ୍ ମାନେ ବି ଯାଇଥିଲେ। ତ ଏଇଟା ଆମର୍ CRP ସାଙ୍ଗେ ମୁଇଁ ଯାଇଥିଲି ଆଉ ଏଇଟା ହେନେ ଟିକେ ଭିଡ଼ିଓ ଟିକେ କର୍ସି ବୋଇଲି, ଏଇଟା ଭିଡ଼ିଓ କରି ପକାଲି। ତ ଇନେ ସାର୍ ମାନେ ଆଉ ଯେନ୍ଟାକି ଆଜ୍ଞା ମାନେ ବୁଝଉଥିଲେ ଯେ SHG ଗ୍ରୁପ୍ର ମା ମାନେ ଯେନ୍ଟାକି 1 ତାରିଖରୁ 10 ତାରିଖ ଭିତରେ ଲୋନ୍ ପଇସା ବାନ୍ଧିଲେ ଯାଇକିନା ଇଣ୍ଟରେଷ୍ଟ ପଇସା ପାଇପାରବେ ଆଉ କମ୍ ସୁଧ ବି ହେବା, ସେ ବାବଦନେ ସେଟା ସେମାନେ ବୁଝଉଥିଲେ। ତ ମୁଇଁ ତ ଏବେ ନୂଆ କରି ଷ୍ଟାର୍ଟ କରିଛେଁ, SHG ଗ୍ରୁପ୍ରେ ମିଶିଛେଁ ମୁଇଁ ବୋଲେ ମୁଇଁ ତ ବେଶୀ କିଛି ନେଇ ଜାଣେ। ତ ଗଲାକ ମୁଇଁ ବୁଝିପାରିଲି କି ଏନ୍ତି ଏନ୍ତି କରବାଟା ବୋଲିକିନା। ତ ଯେନ୍ମାନେ ଆଗରୁ ଷ୍ଟାର୍ଟିଂ କରିଥିଲେ SHG ଗ୍ରୁପ୍ରେ, ସେମାନଙ୍କର ଏଇଟା ଇଣ୍ଟରେଷ୍ଟ ପଇସା ଚେକ୍ରେ ଦିଆଯାଉଥିଲା। ତ ଏଇଟା ଜିଲ୍ଲା ପରିଷଦ ଆଉ ଭାଇସ୍ ଚେୟାରମ୍ୟାନ୍ ଆଉ BDO ଆଜ୍ଞା ଏଇଟା ଅଛନ୍, ସେମାନେ ଏଇଟା ଦେଉଛନ୍ ଏଇଟା ଚେକ୍ ମାନେ।
ଆପଣ ନିହାତି କରବାକେ ପଡ଼ବା। ସେ ଆମର ମା ମାନକେ ଜଣାଇବା ପଡ଼ବା, ଆମର ମା ମାନଙ୍କର ଖାତା ଅପ୍ ଟୁ ଡେଟ୍ ରଖବାକୁ ପଡ଼ବା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ଥ୍ରୁରେ ଆମେ ହିଁ ଆଗକେ ଯିମୁ। ତ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ଫିର ଆଜି ଯୋଉ ମା ମାନେ ଆଗକେ ଯିବା ପାଇଁ ମୁଁ ଧନ୍ୟବାଦ ଦେବି ଆମର ସୁଜାତା କାର୍ତିକେୟନ ମ୍ୟାଡ଼ାମକୁ। ସେ ସବୁବେଳେ ଆମର BLF ଦିଦିମାନଙ୍କ ସାଙ୍ଗରେ ସେ ସାକ୍ଷାତ ହୁଅନ୍ତି, BLF ଦିଦିମାନଙ୍କ ଉତ୍ସାହ ପ୍ରଦାନ ମଧ୍ୟ କରନ୍ତି। ତାଙ୍କୁ ଆଜିକାର ଦିବସରେ ମୁଁ ନମସ୍କାର କରୁଛେ। ସେଇ ସୁଜାତା ମ୍ୟାଡ଼ାମ ଯୋଉଠି ଥାନ୍ତି, ଭଗବାନ ତାଙ୍କୁ ଦୀର୍ଘାୟୁ କାମନା କରୁଛି ଓ ଅନେକ ବୃଦ୍ଧି କରି ଆମ ମା ମାନଙ୍କୁ ଆଗକୁ ନେବେ ବୋଲି ମୋର ଆଶା ଅଛି। ଏତିକି କରି ମୋର ବକ୍ତବ୍ୟ ଶେଷ କଲି। ସମସ୍ତଙ୍କୁ ନମସ୍କାର।
ଆମର BLF members, ତା ସହିତ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ବଡ଼ ଭଉଣୀ, ନାନୀ, ବଡ଼ମା ସମସ୍ତଙ୍କେ, ମୋର ଭଉଣୀମାନକେ ସମସ୍ତଙ୍କେ ଆଜିର ଏ କାର୍ଯ୍ୟକ୍ରମର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ସମସ୍ତେ ଆଜି ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁଜାତା ମ୍ୟାଡ଼ାମ ବହୁତ ଗୁଡ଼ିଏ ଆମକେ କହିଲେ। ମୁଇଁ ଐତିହାସିକ ଦିବସ କାଁ ଯେ କହୁଛେ, ଆମେ କେବେ ଭାବି ନେଇ ଥାଇ ଯେ 10 ଲକ୍ଷ ପତେ ଆମେ ଲୋନ୍ ମହିଳାମାନେ ହିଁ କରି ବ୍ୟାଙ୍କରୁ ଆମେ ପାଇପାରମା। କେବେ ଆପଣମାନେ ଭାବିଥିଲେ କେ? କହନ୍ତୁ, କିଏ ଭାବି ପାରିଥିଲୁ କି? ଆମେ କେବେ ସ୍ୱପ୍ନରେ ସୁଦ୍ଧା ବି ଭାବି ନେଇଥାଇ ଯେ 10 ଲକ୍ଷ ତକ ବି ଆମେ ଲୋନ୍ ପାଇପାରମୁ ଆଉ ନିଜେ ସଶକ୍ତ ହେଇପାରମୁ। ଆଉ ସେଇ ସ୍ୱପ୍ନକେ ପୂରଣ କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆମେ ସମସ୍ତେ ତାଙ୍କେ ଜୋରରେ ଗୋଟେ ହୁଳାହୁଳି ଦେଇକିନା ତାଙ୍କେ ଧନ୍ୟବାଦ ଦେମା, ସେ ଆମକେ ସେ ଭଳିଆ ଗୋଟେ ସୁଯୋଗ ଦେଇଛନ୍। ମୋର ସାଙ୍ଗେ ସମସ୍ତେ ହୁଳାହୁଳି ଦେମା।